ଆୟୁର୍ବେଦ ଏକ ପୁରାତନ ଚିକିତ୍ସା ପଦ୍ଧତି ଏବଂ ଏହି ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଏହି ପାଇଲ୍ସ ପାଇଁ ଅନେକ ପ୍ରକାର ଚିକିତ୍ସା ରହିଛି। ଘରେ ରୋଷେଇ ଘରେ ଆମେ ଯେତେବେଳେ ରୋଷେଇ କରୁଛୁ, ଅନେକ ପ୍ରକାର ଇନଗ୍ରିଡ଼ିଏଣ୍ଟ ରହିଛି ଯେଉଁଥିରେ କି ଔଷଧୀୟ ଗୁଣ ରହିଛି। ସେସବୁ ବିଷୟରେ ଜାଣିବା ଏବଂ ଏହି ପାଇଲ୍ସ ରୋଗ ଯଦି ଅଛି ଆପଣ କ'ଣ ଖାଇବେ, କ'ଣ ନ ଖାଇବେ, ଏସବୁ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଆୟୁର୍ବେଦିକ ଡକ୍ଟର ଦୀପକ ସ୍ୱାଇଁ।
ଆୟୁର୍ବେଦ ଶାସ୍ତ୍ରରେ ବିଭିନ୍ନ ରୋଗ ବହୁ ସମୟରେ ବହୁ ସରଳ ଚିକିତ୍ସା ପଦ୍ଧତିରେ ଉପଶମ ମିଳେ, ଉପଶମ ଆସିଥାଏ। ଯେପରି ଗୋଟେ ହେଉଛି ଆମେ ଦେଖୁଛୁ ଅର୍ଶ ରୋଗ, ଅର୍ଶ, ମଳକଣ୍ଟକ, ଭଗନ୍ଦର, ଏ ତିନୋଟି ରୋଗ ଗୋଟିଏ ଜାଗାରେ ହେଇଥାଏ ବା ଯେଉଁ ମଳଦ୍ୱାର ପାଖରେ ଏ ତିନୋଟି ଯାକ ରୋଗ ଦେଖାଦେଇଥାଏ। ତ ଆଧିରେ ଗୋଟେ ମୁଖ୍ୟ ରୋଗ ଥାଏ ଯିଏକି ଆମକୁ ପ୍ରଥମ ଆଉ ଅଧିକାଂଶ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ, ତାହା ହେଉଛି ଅର୍ଶ। ଇଏ ଅର୍ଶରେ କ'ଣ ହୁଏ ନା ଦୁଇ ପ୍ରକାର ଅର୍ଶ ଆମେ ଦେଖିବାକୁ ପାଉ। ଗୋଟେରେ ରକ୍ତ ସହିତ ଫୁଲା ଆସିଥାଏ, ଆଉ ଗୋଟେରେ କେବଳ ଫୁଲା ଦେଖାଯାଇଥାଏ, ମଳଦ୍ୱାରରେ ଫୁଲା ଦେଖାଯାଇଥାଏ। ଆଉ ତାର ବିଭିନ୍ନ ଯେଉଁ ପୋଜିସନ୍ ଅଛି, ସେ ପୋଜିସନ୍ ଅନୁସାରେ ତିନି ପ୍ରକାର ଫୁଲା ଦେଖାଯାଇଥାଏ, ତା ସହିତ ବ୍ଲିଡ଼ିଂ ମଧ୍ୟ ହେଇଥାଏ। ତ ଏ ଫୁଲା ହେବା, ବ୍ଲିଡ଼ିଂ ହେବା ଆଉ ତା ସହିତ ପେନ୍ ମଧ୍ୟ ଅଧିକ ପରିମାଣରେ ଦେଖାଦେଇଥାଏ, ଯାହାକୁ ଆମେ ଅର୍ଶ ବୋଲି କହୁ ବା ପାଇଲ୍ସ ବା ହିମୋରଏଡ଼୍ସ ବୋଲି କୁହାଯାଏ। ତ ସେଇଭଳି ଆଉ ଦୁଇଟି ରୋଗ ମଧ୍ୟ ସେଠି ଥାଏ, ଗୋଟେ ହେଉଛି ଫିଷ୍ଟୁଲା ଆଉ ଗୋଟେ ହେଉଛି ଫିସର। ତ ଫିସରରେ ମଧ୍ୟ ରକ୍ତ ପଡ଼ିଥାଏ, କିନ୍ତୁ ଫିସର ଝାଡ଼ା ବା ଲାଟ୍ରିନ୍ କ୍ଲିଅର୍ ହେବା ପରେ ଇଏ ରକ୍ତ ଲାଟ୍ରିନ୍ ସହିତ ଲାଗିକିରି ଆସିଥାଏ, କିନ୍ତୁ ଗୋଟେ ଷ୍ଟ୍ରିପ୍ ବା ଗାର ଆକାରରେ ଦେଖାଦେଇଥାଏ, ଯେଉଁଟାକି ଆମେ ପାଇଲ୍ସ ସହିତ ପାଇଲ୍ସଠୁ ଆମେ ଅଲଗା ଭାବେ ଚିହ୍ନିପାରୁ। ତ ଏଇ ପାଇଲ୍ସରେ କ'ଣ ହୁଏ ନା ହେଭି ଫ୍ଲସ୍ ଟାଇପ୍ର ବ୍ଲିଡ଼ିଂ ହେଇଥାଏ ଆଉ ମେଞ୍ଚା ମେଞ୍ଚା ବ୍ଲଡ଼ ପଡ଼ିଥାଏ। ଆଉ ଗୋଟେ ପ୍ରକାର ପାଇଲ୍ସ ଥାଏ ଯେଉଁଥିରେ କି ରକ୍ତ ପଡ଼େ ନାହିଁ, କିନ୍ତୁ ମଳଦ୍ୱାରର ମାଂସପେଶୀ ଫୁଲି ରହିଥାଏ, ଝାଡ଼ା କଠିନ ହେଲେ ସେ ବହୁତ ପେନ୍ କରିଥାଏ। ତ ଏ ଦୁଇ ପ୍ରକାର ପାଇଲ୍ସ ଥାଏ। ତ ଏଥିରେ ଆମର ବହୁତ ପୁରାତନ କାଳରୁ କିଛି ଔଷଧ ଚିକିତ୍ସା କରାଯାଏ, ଆଉ କେତେକ ଶଲ୍ୟ ଚିକିତ୍ସା ବା ସର୍ଜରୀ କରାଯାଏ। ତ ଏ ଔଷଧ ଚିକିତ୍ସାରେ ମଧ୍ୟ ଇଏ ଆର ମୁଖ୍ୟ କାରଣ ଥାଏ କ'ଣ ନା ଯେଉଁ ପାଇଲ୍ସ ଗୁଡ଼ାକ ବହୁତ କମ୍ ଦିନରେ ହେଇଥାଏ, ତ ଆମେ ସେଠି କ'ଣ କରୁ ନା ମେଡ଼ିସିନ ବା ଔଷଧ ଚିକିତ୍ସା ଦ୍ୱାରା ଉପଶମ ଦେଇପାରିଥାଉ। ଯେଉଁ ପାଇଲ୍ସ ଗୁଡ଼ାକ ବହୁ କମ୍ପ୍ଲିକେଟେଡ଼ ହେଇଥାଏ, ମଲ୍ଟିପୁଲ୍ ଥାଏ, ଏରିଆରେ ଆସିଥାନ୍ତି, ତା'ର ସାଇଜ୍ ମାନେ ଯେଉଁ ମାଂସପେଶୀ ବୃଦ୍ଧି ହେଇଥାଏ ସେଗୁଡ଼ାକ ବହୁତ ବଡ଼ ବଡ଼ ହେଇଥାଏ, ଆଉ ସମ୍ପୂର୍ଣ୍ଣ ରୂପେ ମଳଦ୍ୱାରର ଯେଉଁ ବାଟକୁ ବନ୍ଦ କରି ରଖିଥାଏ, ଝାଡ଼ା ଯିବାରେ ମଳ ନିଷ୍କାସନ ସମୟରେ ସେଗୁଡ଼ାକ କଷ୍ଟ ବହୁତ ହେଇଥାଏ। ତ ସେଇ ସମୟରେ ଆମେ ସର୍ଜିକାଲ ପ୍ରୋସିଜର୍ ମେଣ୍ଟେନ୍ କରୁ। କାହିଁକି ନା ସେଠି ଆଗ ରୋଗର କଷ୍ଟଟାକୁ ଦୂର କଲେ ସେ ନେକ୍ସଟ ଷ୍ଟେପ୍ରେ ଆମେ ଯାହା ଉପକାର ଏ ରୋଗୀକି ଯାହା ଆମେ ଚିକିତ୍ସା କରିପାରିବା। ତେଣୁ ଏଇ ଦୃଷ୍ଟିରୁ ଲକ୍ଷ୍ୟ କରି ଆମେ ଦେଖୁ କେଉଁ କେସ୍କୁ ମେଡ଼ିସିନରେ ଆଉ କେଉଁ କେସ୍କୁ ସର୍ଜରୀ ମଧ୍ୟ ସମାଧାନ କରାଯାଇପାରିବ। ତ ଏଇଭଳି ଆମ ପାଖରେ ମେଡ଼ିସିନର ଯେଉଁ ସୁବିଧା ସବୁ ଅଛି, ମେଡ଼ିସିନ ଆମେ ଦେଖୁ ଫାଷ୍ଟ ହେଲା ପେସେଣ୍ଟକୁ ରିଲିଫ୍ କରିବା ପାଇଁ ଆମେ ଗୋଟେ ସରଳ ଉପାୟ ଆଗ ଅବଲମ୍ବନ କରୁ। ସେ ସରଳ ଉପାୟଟି କ'ଣ, ଯେତେବେଳେ ପେନ୍ ଅଧିକା ହୁଏ କିମ୍ବା ଷ୍ଟୁଲ୍ କନଷ୍ଟିପେସନ୍ ରହେ ଆଉ ପେନ୍ ଅଧିକା ହୁଏ କିମ୍ବା ଷ୍ଟୁଲ୍ ହେଇସାରିଲା ପରେ ପାସ୍ କରିସାରିଲା ପରେ ଅଧିକା ପେନ୍ ହୁଏ, ସେତେବେଳେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ କରୁ ଯେ ପେସେଣ୍ଟ ଯେଉଁ ଯେତିକି ଉଷୁମ ପାଣି, ଯେଉଁ ପାଣିରେ ସେ ବସିବା ହେଲେ ତା'ର କିଛି କ୍ଷତି ହେବନି, ଟିକେ ଉଷୁମ ପାଣିରେ ତାକୁ ବସିବାକୁ 10ରୁ 15 ମିନିଟ୍ ବସିଲେ ତାକୁ ସେ ପେନ୍ରୁ ଆରାମ ମିଳିଥାଏ। ତା ଦ୍ୱାରା କ'ଣ ହୁଏ ନା ବ୍ଲଡ଼ ସର୍କୁଲେସନ୍ ଟିକେ ବଢ଼ିଯାଏ, ପେନ୍ଟା କମିଯାଏ। ଇଏ ଗଲା ପ୍ରଥମ ଚିକିତ୍ସା ଯେଉଁଥିରେ କି ପେସେଣ୍ଟକୁ ବହୁତ ଉପକାର ମିଳେ। ଦ୍ୱିତୀୟ ଜିନିଷ ହେଉଛି ଯଦି ଷ୍ଟୁଲ୍ ହାର୍ଡ଼ ହେଇକି ରହେ ତାହେଲେ ପାଇଲ୍ସ ଉପରେ ବହୁତ ପ୍ରେସର ଦିଏ, ଯେଉଁଟାକି ଏକ୍ସେସ୍ ବ୍ଲିଡ଼ିଂ କରାଏ କିମ୍ବା ପାଇଲ୍ସର ଉପରେ ଏତେ ପ୍ରେସର ପକାଇବେ ଯେଉଁଟାକି ପାଇଲ୍ସ ବହୁତ ପେନଫୁଲ୍ ହୁଏ। ତ ଏଇ ଯେଉଁ ସେକେଣ୍ଡ ଜିନିଷଟା ହେଲା ଯେ ଷ୍ଟୁଲ୍ ଯଦି ହାର୍ଡ଼ ରହେ ତାହେଲେ ସେଠି ଆମେ କ'ଣ କରିବା ନା ଷ୍ଟୁଲ୍ ସଫ୍ଟ କରିବା ପାଇଁ କିଛି ମେଡ଼ିସିନ ଆମେ ଦେଉ, କିମ୍ବା ଷ୍ଟୁଲ୍ କ୍ଲିଅର୍ ନା ହେବା ପାଇଁ ଆଉ କୌଣସି ପ୍ରକାର ଆନାଲ୍ କେନାଲ୍ ଉପରେ ବା ମଳଦ୍ୱାର ମୁହଁ ଉପରେ କୌଣସି ପ୍ରେସର ନ ଆସିବା ପାଇଁ ଆମେ କିଛି ଜିନିଷ ଖାଇବା ପରେ ତାକୁ ଦେଉ ରାତିରେ ଶୋଇବା ସମୟରେ, ସେ ହେଉଛି ଇସବଗୁଲ ଭୁସି। ତ ଏଇ ଇସବଗୁଲ ଭୁସି ଯଦି ସେ ପ୍ରତିଦିନ ରାତିରେ ଗୋଟେ ଚାମଚ ଖାଇକି ଶୋଇପଡ଼େ ତାହେଲେ ତାକୁ ସକାଳେ ଷ୍ଟୁଲ୍ ସଫ୍ଟ ହେଇଯାଇଥାଏ ଆଉ ସଫ୍ଟ ଷ୍ଟୁଲ୍ରେ ଏତେ ପ୍ରୋବ୍ଲେମ୍ ଆସେ ନାହିଁ। ଇଏ ହେଉଛି ତା'ର ସାଧାରଣ ଛୋଟ ଛୋଟ ଚିକିତ୍ସା। ସେଇଭଳି କେତେ ଗୁଡ଼ିଏ ଆମର ଘରୋଇ ଚିକିତ୍ସା ମଧ୍ୟ ଅଛି, ଯେପରିକି ଆମେ କିଛି ଗୋଟେ ତେଲ ୟୁଜ୍ କରୁ, ଯେଉଁ ତେଲରେ ତାକୁ ବହୁତ ଆରାମ ମିଳେ। କେତେକ ସମୟରେ ଗୋଟେ ପେଷ୍ଟ ଆମେ ୟୁଜ୍ କରୁ, ଯେପରି ଆମର କଦଳୀ ବାସୁଙ୍ଗା, କଦଳୀ ଯେଉଁ ଭଣ୍ଡା ଅଛି ସେ ଭଣ୍ଡାର ଉପର କଭରଟାକୁ ଆମେ ପୋଡ଼ି ତା ଦେହରେ ସୋରିଷ ତେଲ ମିଶାଇ ପେଷ୍ଟ ତିଆରି କରି ଲଗାଇଲେ ବହୁତ ଉପକାର ଆସିଥାଏ। ଇଏ ହେଉଛି ଗୋଟେ ଛୋଟ ସାଧାରଣ ଚିକିତ୍ସା, ଯେଉଁ ଚିକିତ୍ସାରେ ପାଇଲ୍ସରେ ବହୁତ ଉପକାର ଆସିଥାଏ। ପାଇଲ୍ସର ପେନ୍ କମିଯାଏ, ବ୍ଲିଡ଼ିଂ କମିଯାଏ, ଆଉ ପାଇଲ୍ସର ଯେଉଁ ଫୁଲା ସିଏ ମଧ୍ୟ ଧୀରେ ଧୀରେ କମିଯାଇଥାଏ। ତ ସେମିତି କେତେ ଗୁଡ଼ିଏ ତେଲ ମିଳେ, ଯେମିତିକି କାଶୀ ତେଲ, ଜାତ୍ୟାଦି ତେଲ, ୟାକୁ ଆମେ ଯଦି ରେଗୁଲାରଲି ୟୁଜ୍ କରୁ ତାହେଲେ ମଧ୍ୟ ପାଇଲ୍ସରେ ବହୁତ ଆରାମ ଆସିଥାଏ। ତ ଏସବୁ ଜିନିଷ ଆଉ କେତେ ଗୁଡ଼ିଏ ମେଡ଼ିସିନ ଅଛି, ଯେଉଁ ମେଡ଼ିସିନରେ ମଧ୍ୟ ଉପକାର ଅଛି, ଯେପରିକି ନିମ୍ବ ତେଲ। କେତେ ଜାଗାରେ ନିମ୍ବ କଳ୍କରେ ମଧ୍ୟ ବହୁତ, କଳ୍କ କହିଲେ ନିମ୍ବର ଗୋଟେ ପେଷ୍ଟ ନେଇକରି, ପତ୍ରର ପେଷ୍ଟ ନେଇକରି ତାକୁ ଲଗାଇଲେ ମଧ୍ୟ ଉପକାର ଆସିଥାଏ। ଆଉ କେତେକ ଜାଗାରେ ଆମେ ଦେଖୁ ଯେତେବେଳେ ଶରୀର ବହୁତ ୱିକ୍ ହେଇଯାଏ କିମ୍ବା ପାଇଲ୍ସ ଉପରେ ବହୁତ ପ୍ରେସର୍ ଆସିଥାଏ, ସେତେବେଳେ ଅନ୍ୟ କେତେ ଗୁଡ଼ିଏ ଦ୍ରବ୍ୟ ମଧ୍ୟ ବେଶ, ସବୁଠାରୁ ଆମେ ଭଲ ଦ୍ରବ୍ୟ ହିସାବରେ ଚିତ୍ରକ ବୋଲି ଗୋଟେ ଦ୍ରବ୍ୟ ଅଛି, ତା ଦ୍ୱାରା ବହୁତ ଉପକାର ଆସିଥାଏ। ତ ଏଇ ଚିତ୍ରକର ମେଡ଼ିସିନ ଫର୍ମରେ ଆମେ ଦେଉ। ସେଇଥିରେ ଆଉ କେତେ ଗୁଡ଼ିଏ ଜିନିଷ ଅଛି, ଛୋଟ ଛୋଟ ଜିନିଷକୁ ନେଇକରି ମଧ୍ୟ ଆମେ ଏଇଭଳି ଚିକିତ୍ସା କରିଥାଉ। ତା ସହିତ ଯଦି ଏଥିରେ କିଛି ଉପକାର ମିଳିଥାଏ, ଆଉ ଅନେକ କ୍ଷେତ୍ରରେ ଆମେ ସର୍ଜିକାଲ ପ୍ରୋସିଜରରେ, ଆୟୁର୍ବେଦିକ ପ୍ରୋସିଜରରେ ଆମେ କେତେ ଗୁଡ଼ିଏ କ୍ଷାରସୂତ୍ର ବ୍ୟବହାର କରୁ। ସେ କ୍ଷାରସୂତ୍ର ଅନୁସାରେ ତାକୁ କ'ଣ କରୁ ନା ସୂତାକୁ ମେଡ଼ିସିନର ସୂତାରେ ମେଡ଼ିସିନର କ୍ଷାର ଦେଇ ତାକୁ ସୂତାକୁ ତିଆରି କରିଥାଉ, ଆଉ ତାକୁ ଧୀରେ ଧୀରେ ବାନ୍ଧି ତା ସର୍ଜିକାଲ ପ୍ରୋସିଜର ତା ଷ୍ଟେପ୍ ୱାଇଜ୍ ତାକୁ ନେଇ ସେ ମାସଟିକୁ କାଟି ଦିଆଯାଏ। ସେଇ ମାସଟା କଟିଗଲେ ପାଇଲ୍ସରେ ବହୁତ ଉପକାର ଆସିଥାଏ। ତ ଏମିତି ଆମେ ଇଏ ତ ହେଲା ମାନେ ଟ୍ରିଟମେଣ୍ଟର ଯେଉଁ ଉପକାରିତା। ଆଉ ଦ୍ୱିତୀୟ ହେଉଛି ଆମେ ଖାଦ୍ୟପେୟକୁ ଯଦି ଆମେ ରେଗୁଲାରଲି ଭାବେ ଜଗିବା, ଠିକ୍ ଟାଇମ୍ରେ ଖାଇବା, ଖାଦ୍ୟପେୟର ନୀତି ନିୟମରେ ରହିବା, ଆଉ ଠିକ୍ ଟାଇମ୍ରେ ଶୋଇବା, ଏସବୁ ଜିନିଷ ଯଦି ରହିବ ତାହେଲେ ପାଇଲ୍ସ ଫିଷ୍ଟୁଲାରେ ବହୁତ ଉପକାର ଆସିବ।